ହାତରୁ ପଦ୍ମ ସହ କାନ୍ଧରୁ ଗେରୁଆ ବସ୍ତ୍ର ଥୋଇଦେବେ ବ୍ରହ୍ମପୁର ସାଂସଦ। ଦଳରେ ରହି ବି ଏକ ଘରକିଆ ହୋଇ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ରାଜନୀତିର ଓଲଟା ହାୱା ମାଡ଼ରେ ବେହାଲ ହେଲାଣି ନିଜ ଅବସ୍ଥା। କ୍ଷମତା ଥାଇ ବି ନିଜ ଅଞ୍ଚଳରେ ବି ରହୁନି ନିଜର ପତିଆରା। ବିଧାନସଭାରୁ ଲୋକସଭା ବୁଲି ବି ପ୍ରଦୀପ ଏକା ଏକା। ହଁ ଦର୍ଶକ ବନ୍ଧୁ, ନିଜର ଜିଦ୍ ପାଇଁ ଆଉ ନୂଆ ପତିଆରା ମୋହ ପାଇଁ ଶଙ୍ଖ ସବୁଜ ବାହିନୀ ସହ ସମ୍ପର୍କ କାଟିଲେ ଆଉ ସିଧାସଳଖ ପଦ୍ମ ଗାଡ଼ିଆକୁ ଲମ୍ଫ ପ୍ରଦାନ କଲେ। ଆଶା ଥିଲା ପଦ୍ମ ଗାଡ଼ିଆର ନିର୍ମଳ ପାଣିରେ ନିଜର ସବୁ ସୁନେଲି ସ୍ୱପ୍ନ ସାକାର କରିବେ, କିନ୍ତୁ ସମୟ ଗଡ଼ିବା ସହ ପାଣି ଧୀରେ ଧୀରେ ଗୋଳିଆ ହୋଇ ନିଜର ଲକ୍ଷ୍ୟ ଧିମେଇଗଲା। ହଁ ଆଜ୍ଞା, ଏ ହେଉଛନ୍ତି ବ୍ରହ୍ମପୁର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଟିକେ ଫେରିଯିବା ନିର୍ବାଚନ ପୂର୍ବର ଭାଇନାଙ୍କ ସ୍ଥିତିକୁ। ସେତେବେଳେ ବୀର ଦର୍ପରେ ଶାସକ ଦଳକୁ ଧୋଉଥିଲେ, ଲେଖା ଛିଡ଼ିବ ବୋଲି କହି ଭେଳେଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଓ ଦଳର ୱାର ରୁମର ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜଙ୍କୁ ଦେଇଥିଲା ଗଞ୍ଜାମ ଦାୟିତ୍ୱ। ହେଲେ ସେ ବି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ ପାଣିଗ୍ରାହୀ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, କିନ୍ତୁ ଆଜି ବି ପ୍ରଦୀପ ଏକା ଏକା ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତାମାନେ। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲାଚଲା କରୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି। ଗଞ୍ଜାମରେ ଖାପଛଡ଼ା ଖାପଛଡ଼ା ହୋଇ ଚାଲୁଛନ୍ତି। କାହିଁ ସାଥ ଦେଉନାହିଁ କି ଦଳ? ବାଛୁଆରୀ ହୋଇଗଲେ କି ସେ? ନା ତାଙ୍କୁ କାହାର ସହଯୋଗ ଦରକାର ନାହିଁ? ଏକା ଏକା ସେ ନିଜ ଏରିଆକୁ ରଖିପାରିବେ ତ? ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ଯେ ବିଜେପିରେ କମ୍ ଅଛି ତାହା ବାରି ହୋଇପଡୁଛି। ହେଲେ ଫସର ଫାଟିଗଲା। ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ ପ୍ରାୟ କେହି ତାଙ୍କୁ ଦେଖିପାରୁନାହାନ୍ତି, ସେ ବି ଦେଖା ଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶିଥିଲେ। ଗଞ୍ଜାମରେ ବି ବୁଲୁ ନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ସଂସ୍ଥାର ବୈଠକରେ ମଧ୍ୟ ସାମିଲ ହେଉନଥିଲେ। ଏବେ ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି। ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି ନା ଦଳର ତୁଙ୍ଗ ନେତାମାନେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି ପ୍ରଦୀପ, ଯାହା ଭିନ୍ନ ବାର୍ତ୍ତା ଦେଉଛି। ପ୍ରଦୀପ ଦଳରେ କୋଣଠେସା କି? ହେଲେ ଏକଥାରେ ପ୍ୟାଚ୍ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ନିଜ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପୋଡ଼ି ଯାଉଛି। ବାହାରକୁ ସିନା ଦେଖାଉଛନ୍ତି, ହେଲେ ଭିତରେ ଦଳର ଅସହଯୋଗକୁ ନେଇ ଘୁଣି ହେଉଛନ୍ତି ପ୍ରଦୀପ। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି ପୂର୍ବ ପରି ପୁଣି ଶଙ୍ଖ ଭବନକୁ ଫେରିଯିବେ ପ୍ରଦୀପ। ଏକଥାର କେତେ ସତ୍ୟତା ରହିଛି ତାହା ସମୟ କହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।